ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରାର ପତୁଆ ବନେଇବା। ସେଇଥିପାଇଁ ଆମେ କଲରା ଏଠି ବଡ଼ ସାଇଜ୍ର ନେଇଛୁ, ଆଉ ଏହାକୁ ଆମେ ଏଠି ପତୁଆ କରିବା ପାଇଁ କଦଳୀ ପତ୍ର ନେଇଛୁ, କିଛି ତା'ର ବାହୁଙ୍ଗା ନେଇଛି, ଆଉ 2 ଚାମଚ ସୋରିଷକୁ ମୁଁ ଭିଜେଇକି ରଖିଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ କାଟିକି ରଖିଛି, ହାଫ୍ ସ୍ପୁନ୍ ଜିରା ନେଇଛି, ଛୋଟା ସ୍ପୁନ୍ରେ ହାଫ୍ ମୁଁ ଲଙ୍କାଗୁଣ୍ଡ ନେଇଛି, 2ଟା ରସୁଣ ନେଇଛି, 1.5 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ଏସବୁ ମସଲାକୁ ମୁଁ ଏବେ ଶିଳରେ ବାଟିଦେବି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବେ। ଆସନ୍ତୁ ଏବେ କଦଳୀ ପତ୍ର ସେକି ନେବା ଆଉ କଲରାକୁ ବି କାଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି ଆଉ ପତ୍ର ଗୁଡ଼ାକ ମୁଁ ଏଥିରେ ସେକି ନେବି। ପତ୍ର ସେକିଦେଲେ ନରମ ହେଇଯିବ, ତେଣୁ ପତୁଆ କଲାବେଳେ ଏଇଟା ଫାଟିବ ନାହିଁ। ଏମିତି ସବୁ ପତ୍ର ଆମେ ସେକି ନେବୁ। କଲରା ଏଠି ଆମେ କାଟି ନେଇଛୁ, ଦେଖନ୍ତୁ କେମିତି ପତଳା ପତଳା କରି କାଟି ନେଇଛି। ଆଉ ଏଠି ପିଆଜ, ଲଙ୍କା, ଜିରା ଆଉ ରସୁଣକୁ ମୁଁ ସାଥିରେ ବାଟି ଦେଇଛି, ସୋରିଷ ବାଟିକି ରଖିଛି। ଏବେ ଆସନ୍ତୁ ଏଥିରେ ସବୁ ମସଲା ତାକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପକାଇଦେଲି, ପିଆଜ ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ପକାଇଦେଲି, ସୋରିଷ ତେଲ ବି ଏଥିରେ ଢାଳିଦେଲି। ଢାଳିଦେଲା ପରେ ଏହାକୁ ଭଲ କରି ଗୋଳେଇବି। ଏହାକୁ ଆମେ ତାୱାରେ ବନେଇବା, ଗ୍ୟାସ୍ ଉପରେ ପତ୍ରରେ ସଜେଇ ଦେବୁ। ଏଠି ଆମେ କଦଳୀପତ୍ର ନେଇ ନେଇଛୁ। ଏଇ କଦଳୀପତ୍ର ଯେଉଁ ଶିରା ଅଛି, ମଝିଟାରେ ଯେଉଁ ଶିରା ଅଛି, ଏଇଟାକୁ ଆମେ ଏବେ କାଟିଦେବା। ବାହାର କରିଦେଇଛୁ। ଏବେ ଦେଖନ୍ତୁ, ଆକୁ ଏମିତି ଆମେ ସାଇଜ୍ କରି ରଖିବୁ। ମୁଁ ରଖିଲି। ଏବେ ପତୁଆକୁ ଏଇଥିରେ ଆମେ ପକାଇଦେବୁ। ଏଥିରେ ମୁଁ କଲରା ଯେଉଁ ମସଲା ଗୋଳେଇକି ରଖିଥିଲି ତାକୁ ମୁଁ ଏଥିରେ ପକାଇଦେଲି। ଏଥିରେ ଆମେ ଏବେ ଏମିତି ୟାକୁ ଫୋଲ୍ଡ କରିଦେବୁ, ଏମିତି ଫୋଲ୍ଡ କରିଦେବୁ। ଏମିତି ଫୋଲ୍ଡ କରିଦେଲୁ। ଆମେ ଫୋଲ୍ଡ କରି ଯେଉଁ କଦଳୀ ବଂଶ ଆମେ ଛିଡ଼ିକି ରଖିଛୁ ତାକୁ ଆମେ ବାନ୍ଧିଦେବୁ। ଏ ସାଇଡ଼୍ ଯେଉଁ ମୁଁ ଅଗଟା ରଖିଛି ତାକୁ ବି ଆମେ ଏମିତି ଫୋଲ୍ଡ କରି ବାନ୍ଧିଦେବୁ। ଏ ସାଇଡ଼୍ ବି ଫୋଲ୍ଡ କରିଦେବୁ, ଯେମିତି ଆମର ପତୁଆଟା ବାହାରି ନଯାଏ।
ଦୁଇ କଡ଼କୁ କରି ମଝିରେ ବି ଏମିତି ଆମେ ବାନ୍ଧିଦେବୁ। ଦେଖନ୍ତୁ କେତେ ସୁନ୍ଦର ବାନ୍ଧି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କଲି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏବେ ପତୁଆକୁ ୟା ଉପରେ ଆମେ ରଖିବୁ। ରଖିଲା ପରେ ମୋର ଯେଉଁ ବେଲୁନ ମାର୍ବଲର ଅଛି ଚକିଟି, ଯେଉଁଥିରେ ଆମେ ରୁଟି ବେଲେ, ସେଇଟାକୁ ୟା ଉପରେ ଜାକିକି ରଖିଦେଲି। 10 ମିନିଟ୍ ପରେ ତାକୁ ପୁଣି 10 ମିନିଟ୍ ହୋଇସାରିଲାନି। ଏବେ ଆମ ଏ ଚକିଟାକୁ ଉଠେଇକି ପତୁଆକୁ ଉଲଟେଇବା। ଆଉ ଗରମ ଅଛି, ସାବଧାନରେ ଉଲଟେଇବେ। ଦେଖନ୍ତୁ, କଳ କଳ ହେଇଗଲାଣି। ପୁଣି ଏ ସାଇଡ଼୍ରେ 10 ମିନିଟ୍ ଆମେ ରଖିବୁ। ଏମିତି 10 ମିନିଟ୍ 10 ମିନିଟ୍ କରି ଆମେ ଚାରିଥର ରଖିବୁ। ପୁଣି ଏହାକୁ ଆମେ ୟା ଉପରେ ରଖିଦେବୁ। ପୁଣି 10 ମିନିଟ୍ ପରେ, 45 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ଉଠେଇଦେବା। ପତୁଆର ବାସ ଆସିଲାଣି। ଏବେ ଏହାକୁ ଆମେ ଥଣ୍ଡା ହେଲା ପରେ ଆପଣଙ୍କୁ ଖୋଲିକି ଦେଖେଇବି। ଆମର କଲରା ବେସର ପତୁଆ ହୋଇସାରିଲାଣି। ଏବେ ଏ ଥଣ୍ଡା ହେଇସାରିଛି। ଏବେ ଆମେ ବାହାର କରିବାକୁ ଦେଖିବା। ଏହାକୁ ହେବା ପାଇଁ 40-45 ମିନିଟ୍ ଲାଗିଲା। ଯଦି ଆପଣଙ୍କର ତା ଭିତରେ ନ ହୋଇପାରେ, ଆଉ ଥରେ ଖୋଲିକି ଦେଖିଲା ପରେ ଯଦି ନ ହୋଇଥାଏ, ତାପରେ ତାକୁ ସେମିତି ଗୁଡ଼େଇକି ଏମିତି ଉଲ୍ଟା କରି ଏପଟ ସେପଟ କରି କିଛି ସମୟ ରଖିଲା ପରେ ସେ ହେଇଯିବ। ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମର କଲରା ପତୁଆ ହେଇସାରିଛି। ଏ ଭଲ କରି ସିଝାଇଛି। ସାଇଡ଼୍ରେ ବି ପୋଡ଼ି ପୋଡ଼ି ଯାଇଛି ଟିକେ ତଳେ, ଦେଖନ୍ତୁ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏହାକୁ ଭାତ କିମ୍ବା ପଖାଳ ଦେଇ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ମୋର ଇଏ କଲରା ବେସର ରେସିପିଟା ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।